ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଭୁବନେଶ୍ୱର ସ୍ମାର୍ଟ ସିଟିର ଏକ ଖାସ୍ ଖବର ଉପରେ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଆହୁରି ସଶକ୍ତ ହେବ ବିଜେଡି। ନୂଆ ଯୁବ ସଭାପତି ବୀରେନ୍ଦ୍ର ଜେନାଙ୍କ ନୂଆ ଯୁବ ସଭାପତି ମିଳିବା ପରେ ସେ ଯୁବଗୋଷ୍ଠୀଙ୍କୁ ସକ୍ରିୟ କରିବା ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି ବୀରେନ୍ଦ୍ରଙ୍କ ନେତୃତ୍ୱରେ ବରିମୁଣ୍ଡା ପଞ୍ଚାୟତର ଟାଙ୍ଗିବନ୍ତ ଗ୍ରାମଠାରୁ ଯୁବ ବିଜେଡି ଶତାଧିକ କର୍ମୀ ଓ ନେତା ଏକ ବିଶାଳ ଶୋଭାଯାତ୍ରାରେ ଆସି ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କୁ ସରକାରୀ ବାସଭବନରେ ଭେଟି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଗୁରୁ ଦାୟିତ୍ୱ ମିଳିବା ପରେ ବୀରେନ୍ଦ୍ର ଓ ତାଙ୍କ ଯୁବ ବିଜେଡି ସହଯୋଗୀମାନେ ବିଧାୟକଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଆଗାମୀ ଦିନରେ ବୀରେନ୍ଦ୍ରଙ୍କ ନେତୃତ୍ୱରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଯୁବ ବିଜେଡି ଅଧିକ ଅଧିକ ସଶକ୍ତ ହେବ ଏବଂ ଆଗାମୀ ନିର୍ବାଚନରେ ବିଜେଡି ଅଧିକ ଭୋଟରେ ଜୟଯୁକ୍ତ ହେବ ବୋଲି ସୂଚନା ଦେଇ କହିଛନ୍ତି ବିଧାୟକ। ସେପଟେ ବୀରେନ୍ଦ୍ର ମଧ୍ୟ ଆଗାମୀ 2024 ନିର୍ବାଚନ ପୂର୍ବରୁ ଯୁବ ବିଜେଡିକୁ ଆହୁରି ସଶକ୍ତ କରିବା ନେଇ କାର୍ଯ୍ୟ ଆରମ୍ଭ କରିଛନ୍ତି ବୋଲି କହିଛନ୍ତି। Bureau report, Times News India, ସଚ୍ କି ଆୱାଜ।